ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ ଏ ଅଧମର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଗତ ଭିଡ଼ିଓରେ 20ଟି ମୁଖ୍ୟ ଆଧ୍ୟାତ୍ମିକ ଉପଦେଶରୁ 5ଟି ବର୍ଣ୍ଣନା କରିଥିଲେ ବା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିଥିଲେ। ତ ଆଜି ଆଉ 5ଟି ଉପସ୍ଥାପନା କରିବା। ଆଉ 5ଟି ହେଉଛି ଧ୍ୟାନ ପରେ ଦାନ। 6 ନମ୍ବର ପଏଣ୍ଟରେ ହେଉଛି ଦାନ। ପ୍ରତି ମାସରେ ବା ପ୍ରତିଦିନ ଯଥାଶକ୍ତି ନିୟମିତ ଦାନ କରନ୍ତୁ କିମ୍ବା ନିଜ ଆୟରୁ ଟଙ୍କାରେ 10 ପଇସା ହିସାବରେ ନିୟମିତ ଦାନ କରନ୍ତୁ। ପ୍ରତି ମାସରେ ବା ପ୍ରତିଦିନ ଯଥାଶକ୍ତି ନିୟମିତ ଦାନ କରନ୍ତୁ କିମ୍ବା ନିଜ ଆୟରୁ ଟଙ୍କାରେ 10 ପଇସା ହିସାବରେ ନିୟମିତ ଦାନ କରନ୍ତୁ। ମାନେ ଟଙ୍କାରେ 10 ପଇସା, ଆଉ 10 ଟଙ୍କାରେ ହେଉଛି 100 ପଇସା, ମାନେ ଟଙ୍କାଟେ, ଆଉ 100 ଟଙ୍କାରେ ହେଉଛି 10 ଟଙ୍କା। ଧରାଯାଉ ଆପଣଙ୍କର 10,000 ଟଙ୍କା ରୋଜଗାର, ତ ଆପଣ ସେଠୁ 100 ଟଙ୍କା ଆପଣ ଦାନ କରନ୍ତୁ। ଯଦି ଆପଣଙ୍କର ପ୍ରତିଦିନ 300 ଟଙ୍କା ରୋଜଗାର, ତ ଆପଣ 30 ଟଙ୍କା ଦାନ କରିପାରିବେ। ଆଉ ଯଦି ଆପଣଙ୍କର 100 ଟଙ୍କାରେ 10 ଟଙ୍କା ରୋଜଗାର, 100 ଟଙ୍କା ମାନେ ଗୋଟେ ଦିନରେ 100 ଟଙ୍କା ରୋଜଗାର, ତ ଆପଣ 10 ଟଙ୍କା ପ୍ରତିଦିନ ଦାନ କରିବା ଉଚିତ, ଯେଉଁଟାକି ଶାସ୍ତ୍ର କହୁଛନ୍ତି। ଆଉ ଦାନ କରିବା ଦ୍ୱାରା ସେ ଦାନର ଆପଣ 10 ଗୁଣ 100 ଗୁଣ ଆପଣଙ୍କୁ ଭଗବାନ କେଉଁ ରୂପରେ କେଉଁ ପ୍ରକାରରେ ଦେବେ, ତାଙ୍କୁ ଭଗବାନଙ୍କୁ ହିଁ ଜଣା। ପ୍ରିୟ ଦର୍ଶକ ବନ୍ଧୁ, 7 ନମ୍ବର ପଏଣ୍ଟଟି ହେଉଛି ସ୍ୱାଧ୍ୟାୟ। ପ୍ରତିଦିନ ଅନ୍ତତଃ ଅଧଘଣ୍ଟାଏ ଗୀତା, ରାମାୟଣ, ଭାଗବତ, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ, ଆଦିତ୍ୟ ହୃଦୟ, ଉପନିଷେଦ, ଯୋଗ ବାସିଷ୍ଠ ପ୍ରଭୃତି ଗ୍ରନ୍ଥ ଅଧ୍ୟୟନ କରନ୍ତୁ ଏବଂ ଶୁଦ୍ଧ ବିଚାର ପୋଷଣ କରନ୍ତୁ। ବ୍ରହ୍ମଚର୍ଯ୍ୟ। ଅତ୍ୟନ୍ତ ସାବଧାନତାର ସହିତ ବୀର୍ଯ୍ୟ ରକ୍ଷା କରନ୍ତୁ। ବୀର୍ଯ୍ୟ ହିଁ ବିଭୂତି, ବୀର୍ଯ୍ୟ ହିଁ ସମସ୍ତ ଶକ୍ତି, ବୀର୍ଯ୍ୟ ହିଁ ସମ୍ପତ୍ତି। ବୀର୍ଯ୍ୟ ହେଉଛି ଜୀବନ, ବିଚାର ତଥା ବୁଦ୍ଧିର ସାରବସ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ବ୍ରହ୍ମଚର୍ଯ୍ୟ ରହିପାରୁନାହାନ୍ତି, ବ୍ରହ୍ମଚର୍ଯ୍ୟ ହେଉଛି ମୁଖ୍ୟତଃ ରହିବାର ଗୋଟିଏ ବହୁତ ସହଜ ଉପାୟ ଅଛି। ଆମକୁ ତ ଖାଦ୍ୟ, ପାନୀୟ, ବାସଗୃହ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏ ହେଉଛି ପ୍ରଥମ କାରଣ ବ୍ରହ୍ମଚର୍ଯ୍ୟ କ୍ଷୟ ହେବାର ପ୍ରଥମ କାରଣ ଖାଦ୍ୟ। ଆଉ ଖାଦ୍ୟ ଉପରେ ଯଦି ଆପଣ ଧ୍ୟାନ ଦିଅନ୍ତି, ତ ନିଶ୍ଚିତ ଭାବରେ ଆପଣ ବ୍ରହ୍ମଚର୍ଯ୍ୟ ରହିପାରିବେ। ଚେଷ୍ଟା କଲେ ରହିପାରିବେ। ଚେଷ୍ଟା ନ କରିବା ଦ୍ୱାରା ତ କିଛି ସହଜ ନୁହେଁ, କିନ୍ତୁ ଚେଷ୍ଟା କଲେ ହେବ। ଚେଷ୍ଟା ହିଁ ସଫଳତାର ମୂଳ ରହସ୍ୟ। ଆଉ ମଣିଷ ପାଖରେ ଚେଷ୍ଟା କଲେ କିଛି ଅସମ୍ଭବ ନୁହେଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଚେଷ୍ଟା କରୁନେ। ଚେଷ୍ଟା କରିବାକୁ ଯେଉଁ ଶକ୍ତିଟି ପ୍ରିୟ ଦର୍ଶକ ବନ୍ଧୁ, ସେ ଆମକୁ ପ୍ରଭୁ ଦେଇଥାନ୍ତି। ଅଦୃଶ୍ୟ ଶକ୍ତି ଯେଉଁ ଆମର ପୂର୍ବପୁରୁଷମାନେ ଅଛନ୍ତି, ସେମାନେ ହିଁ ଆମକୁ ସେ ଶକ୍ତିଟିକୁ ଦେଇଥାନ୍ତି। କିନ୍ତୁ ଆମେ କୌଣସି ନା କୌଣସି କାରଣବଶତଃ ଆମେ ଭୁଲ ବାଟରେ ବା ଭୁଲ ରାସ୍ତାରେ ଯିବା ହେତୁ ଆମକୁ ସେ ଦେଇପାରନ୍ତିନି ସେ ଶକ୍ତି ଗୁଡ଼ିକ। କାରଣ ସେ ପ୍ରତିବନ୍ଧକ କଳି ରୂପରେ, କବାଟ ରୂପରେ ଆମ ସାମ୍ନାରେ ସବୁବେଳେ ଥାଏ। ସେ ଶକ୍ତି ଗୁଡ଼ିକୁ ଆସିଲେ ସିଏ ଆମକୁ ଆମ ପାଖକୁ ଆସିବାକୁ ଦିଏ ନାହିଁ। ତ ପ୍ରିୟ ଦର୍ଶକ ମଧ୍ୟ ବୁଝିବାକୁ ତ ବୁଝିପାରୁଥିବେ, ଆମେ ତ କୌଣସି ଅଲଗା ଭାଷାରେ କହୁନେ, ଓଡ଼ିଆ ଭାଷାରେ, ଶୁଦ୍ଧ ଓଡ଼ିଆ ଭାଷାରେ କହୁଛେ, କହିବାକୁ ଚେଷ୍ଟା କରୁଛେ, ବୁଝିପାରୁଥିବେ ନିଶ୍ଚିତ। ତ ବ୍ରହ୍ମଚର୍ଯ୍ୟ ରହିବା କେମିତି, ଏହା ଆମର ଖାଦ୍ୟ ଉପରେ ହିଁ ଆମକୁ ବେଶୀ ନିର୍ଭର କରିବାକୁ ପଡ଼ିବ ବା ସାତ୍ତ୍ୱିକ ଭୋଜନ କରିବା ଦ୍ୱାରା ଆମେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିପାରିବା। ପ୍ରାର୍ଥନା, କେତୋଟି ପ୍ରାର୍ଥନା, ଭଜନ, ଶ୍ଳୋକ, ସ୍ତୋତ୍ର ମୁଖସ୍ଥ କରନ୍ତୁ। ଜପ ଓ ଧ୍ୟାନ ଆରମ୍ଭ କରିବା ପୂର୍ବରୁ ଆସନରେ ବସି ପ୍ରାର୍ଥନା, ସ୍ତୋତ୍ର ଇତ୍ୟାଦି ଆବୃତ୍ତି କରନ୍ତୁ। ସ୍ତୋତ୍ର ପାଠ ମନ୍ତ୍ର ମନକୁ ଶୀଘ୍ର ଉଚ୍ଚ ସ୍ତରକୁ ସ୍ତରକୁ ନେଇଯାଇଥାଏ। ଯେମିତି ଆମର ଦଶାବତାର ଶ୍ଳୋକ, 16 ନାମ, ଦୁର୍ଗା ମାଧବ ସ୍ତୁତି, ଏଗୁଡ଼ିକ ମୁଖସ୍ଥ କରିକି, ହନୁମାନ ଚାଳିଶା ହଉ କିମ୍ବା ବିଭିନ୍ନ ମନ୍ତ୍ର ଅଛନ୍ତି, ସେମାନଙ୍କୁ ମୁଖସ୍ଥ କରିକି କଣ୍ଠସ୍ଥ ରଖିବା ଦରକାର। ଆଉ ଯେତେବେଳେ ବି ଆମେ ଧ୍ୟାନରେ ବସୁଛେ କିମ୍ବା ଜପରେ ବସୁଛେ, ତ ତା ପୂର୍ବରୁ ସେଗୁଡ଼ିକ ସ୍ମରଣ କରିକି ବା ମନେ ମନେ ପାଠ କରିକି ହଉ କିମ୍ବା ଆପଣଙ୍କର ଉଚ୍ଚାରଣ କରିକି ପାଠ କରିକି ଯଦି ଆପଣ ଯେକୌଣସି ଜପ, ଧ୍ୟାନ ତପ କରନ୍ତି, ସୋ ନିଶ୍ଚିତ ଭାବରେ ଫଳପ୍ରଦ ଆପଣଙ୍କୁ ହବ। ତାପରେ ସତ୍ସଙ୍ଗ ଆମର କ'ଣ କ'ଣ ଗଲା? ଦାନ, ସ୍ୱାଧ୍ୟାୟ, ବ୍ରହ୍ମଚର୍ଯ୍ୟ ଆଉ ପ୍ରାର୍ଥନା ଗଲା। ମାନେ 1, 1, 2, 3, 4ଟି ଗଲା। ଏଇଟା ଆଉ ଗୋଟେ ଅଛି, 5ଟା ପର୍ଯ୍ୟନ୍ତ ଆମେ ପଏଣ୍ଟ ପଢ଼ିବା। ସତ୍ସଙ୍ଗ, ସର୍ବଦା ସତ୍ସଙ୍ଗ କରନ୍ତି। କୁସଙ୍ଗ, ଧୂମପାନ, ଆମିଷ ଭୋଜନ, ମଦ୍ୟପାନ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦିଅନ୍ତୁ। କୌଣସି କୁ ଅଭ୍ୟାସ ରଖନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ପଏଣ୍ଟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ସବୁ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ, ମାନେ 100% ଗୁରୁତ୍ୱପୂର୍ଣ୍ଣ, କେଉଁ ପଏଣ୍ଟରେ କୌଣସି କମଜୋର ନାହିଁ। କିନ୍ତୁ ତଥାପି ଆପଣଙ୍କୁ ବି ଆମେ ଟିକେ ଧ୍ୟାନ ଦେବାକୁ କହୁଛେ ଏଇ ପଏଣ୍ଟ ଉପରେ। ସର୍ବଦା ସତ୍ସଙ୍ଗ, ଏଇଟା କେହି କରିପାରନ୍ତି ନାହିଁ, ବହୁତ କମ୍, ରେୟାର, ମାନେ କୋଟିଏରେ ଗୋଟିଏ ଜଣେ ଏମିତି ଥିବେ ଯେଉଁମାନେ ଏଇ ନିୟମଟିକୁ ପାଳନ କରିପାରନ୍ତି। ସର୍ବଦା ସତ୍ସଙ୍ଗ କରନ୍ତୁ। ମାନେ ସତ୍ସଙ୍ଗ ମାନେ କ'ଣ? ସର୍ବଦା ସତ୍ସଙ୍ଗ କରନ୍ତୁ, ସାଙ୍ଗ ସାଥୀ ଦେଖିକି ମିଶନ୍ତୁ। ସତ୍ସଙ୍ଗର ଅର୍ଥ ହେଉଛି ସେଇଆ। କିନ୍ତୁ ଆମେ ଯାଇକି ଯେଉଁ କେଉଁଠି ମନ୍ଦିରରେ ବସିକି, କେଉଁଠି ଇଏରେ ବସିକି ଯେଉଁ ସତ୍ସଙ୍ଗ କରିବା, ସେ କଥା ବି କୁହାଯାଇଛି, ସେ ମିନିଂ ବି ବୁଝାଉଛନ୍ତି। କିନ୍ତୁ ସତ୍ସଙ୍ଗର ଅର୍ଥାତ୍ ଯିଏ ସତକୁ ସାଙ୍ଗ କରିକି ରହିଥିବେ ବା ସତ୍ସଙ୍ଗ ମାନେ ସମସ୍ତେ ସତରେ ଚଳୁଥିବେ, ସେଇମାନଙ୍କ ସହିତ ହିଁ ଆପଣ ସାଙ୍ଗ ହୁଅନ୍ତୁ। କୁସଙ୍ଗ, ଧୂମପାନ, ଆମିଷ ଭୋଜନ, ମଦ୍ୟପାନ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦିଅନ୍ତୁ। କୁସଙ୍ଗ ମାନେ କୁସଙ୍ଗ, ଯେଉଁମାନେ ପାନ ବିଡ଼ି ଗୁଟକା ଖାଉଥିବେ, ତାଙ୍କ ସାଙ୍ଗେ ବି ସାଙ୍ଗ ହୁଅନ୍ତୁ ନାହିଁ। ମଦ ମାଂସ ତ ଦୂରର କଥା। ଯେଉଁମାନେ ପାନ ବିଡ଼ି ଗୁଟକା ଖାଉଥିବେ, ସେଇମାନଙ୍କ ସହିତ ବି ସାଙ୍ଗ ହୁଅନ୍ତୁ ନାହିଁ। ମଦ ମାଂସ ତ ଦୂରର କଥା। ଆପଣ ବୁଝିପାରୁଥିବେ ଆପଣ କେମିତି କ'ଣ କରିବେ। ସେଟା ତ ପ୍ରଭୁଙ୍କ ନିର୍ଦ୍ଦେଶ ଆମକୁ କୁହାଯାଇଛି ଆପଣମାନଙ୍କୁ କହିବା ପାଇଁ। ତ ଆମେ ଆମର କର୍ମ କରୁଛେ, ଆପଣ ଆପଣଙ୍କର କର୍ମ କରିବେ। କର୍ମ କରିବେ ଯେମିତି, ଫଳ ପାଇବେ ସେମିତି। କୌଣସି କୁଅଭ୍ୟାସ ରଖନ୍ତୁ ନାହିଁ, କୌଣସି କୁଅଭ୍ୟାସ ରଖନ୍ତୁ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିବ୍ୟ ସନ୍ଦେଶ ପାଠଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ। ଯଦି ଆମର କୌଣସି ଭୁଲ ହେଇଯାଇଥାଏ, ତ ଆମକୁ କ୍ଷମା କରିଦେବେ। ଆଉ ଏ ହେଉଛି ଏ ଯେଉଁ ଦିବ୍ୟ ସନ୍ଦେଶ ହେଉଛି ଏ ମଣିଷକୁ ପରିବର୍ତ୍ତନ କରିବାର ଏକମାତ୍ର ସୂତ୍ର। ଏ ସୂତ୍ରଟି ଯଦି ଆପଣ ଧାରଣ କରନ୍ତି, ଆମେ ତ ଅଜାଣତରେ ଧାରଣ କରୁଥିଲେ, ତାପରେ ଜାଣିଲା ପରେ ଆଉ ଟିକେ ଆମକୁ ଖୁସି ଲାଗିଲା ବା ଆମକୁ ଅନୁଭୂତି ବି ପାଇଲେ ପ୍ରଭୁଙ୍କଠୁ। ଆମେ ଅଜାଣତରେ ଏଗୁଡ଼ିକ ସବୁ ଆମ ଦୈନନ୍ଦିନ ବା ନୀତିଦିନିଆ ଚର୍ଚ୍ଚାରେ ଆମେ କରି ଯାଉଥିଲେ। ଆମକୁ ପ୍ରଭୁ ଯେମିତି ବି ହଉନା କାହିଁକି, କେମିତି ହଉନା କାହିଁକି, ତାଙ୍କର ଅଦୃଶ୍ୟ ଶକ୍ତି ମାଧ୍ୟମରେ ଆମକୁ କରାଉଥିଲେ। ତ ଆମେ ଯେତେବେଳେ ଜାଣିଲେ ଯେ ଏମିତି ତ ଆମେ ଅଜାଣତରେ କରୁଛେ, କିନ୍ତୁ ଆଜି ସ୍ପଷ୍ଟ ଭାବରେ ଶାସ୍ତ୍ରରେ ଲେଖା ହେଇଛି ଏମିତି ଗୋଟେ ସାଧକକୁ କରିବା ଦରକାର, ଆଉ ଏମିତି କରିବା ଦ୍ୱାରା ତା ସିଏ ମୋକ୍ଷ ପ୍ରାପ୍ତି ହେବ। ତ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ମଧ୍ୟ ସେ ରାସ୍ତାରେ ଯାଇପାରିବେ, ତା ପାଇଁ ବେଶୀ କିଛି କଷ୍ଟ ନାହିଁ, କିନ୍ତୁ ତ୍ୟାଗ ହିଁ କରିବାକୁ ପଡ଼ିବ। ତ୍ୟାଗ ବିନା ପ୍ରଭୁ କାହାକୁ କେବେ ବି ସେ ନିଜର ଏତେ ପ୍ରିୟ ଭକ୍ତ, ଆପଣ ଜାଣିଥିବେ ଆମର ସୁଦାମା କଥା ଚିନ୍ତା କରନ୍ତୁ, ତାଙ୍କ ହିଷ୍ଟ୍ରି ଟିକେ ପଢ଼ନ୍ତୁ ଆଉ ତାଙ୍କ ବିଷୟରେ ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ କ'ଣ ପରେ କ'ଣ ହେଲା, ସୁଖ ପରେ ଦୁଃଖ ନା ଦୁଃଖ ପରେ ସୁଖ, କ'ଣ ହେଇଥିଲା ତାଙ୍କ ଜୀବନୀରେ। ସେ ଜନ୍ମ ଜନ୍ମରୁ ତ ତାଙ୍କ ଭକ୍ତ, ସବୁଠୁ ପ୍ରିୟ ଭକ୍ତ ସୁଦାମା ଟିକେ ଚାଉଳ, ଖୁଦ, ଚାଉଳ ବି ନୁହେଁ, ଖୁଦ ନେଇକି ପ୍ରଭୁଙ୍କ ପାଖରେ ଦେଇଥିଲେ ଭୋଗ ରୂପରେ, ପ୍ରଭୁ ଗ୍ରହଣ କରିଥିଲେ। ଆଉ ପ୍ରଭୁ ଗ୍ରହଣ କରିକି ତାଙ୍କ ଲୁହରେ ତାଙ୍କ ପାଦକୁ ଧୋଇ ଦେଇଥିଲେ। ସେ ଭକ୍ତ ମଉଳ ମଣି ସୁଦାମା କୃଷ୍ଣର ଯେଉଁ ଚରିତ୍ର ଆପଣ କେବେ ବି ଆପଣ ଟିକେ ପଢ଼ନ୍ତୁ ଆଉ ଶୁଣନ୍ତୁ, ଜାଣିବେ ସେ ଭଗବାନଙ୍କର ସବୁ ଲୀଳା, ସେ ଭଗବାନଙ୍କର କେମିତି ଲୀଳା, ସେ କ'ଣ କରିପାରନ୍ତି, କ'ଣ ନ କରିପାରନ୍ତି, ସେ ସବୁ ଆପଣଙ୍କୁ ଜଣେଇଦେବେ। ତ ତାଙ୍କ ଅନୁଭୂତି ପାଇବାକୁ ହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମକୁ ଏଇ ମାଧ୍ୟମ ଦେଇ ଯିବାକୁ ପଡ଼ିବ। ସେଇଟା ହିଁ ଆମେ ଆପଣଙ୍କ ପାଖରେ ଆଜି ଉପସ୍ଥାପନ କରୁଛେ। ଆମର ଯଦି କୌଣସି ଭୁଲ ହେଇଯାଇଥାଏ ତ କ୍ଷମା କରିଦେବେ। ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କଥା ପ୍ରତିଦିନ ଜାଣିବା ଶୁଣିବା ପାଇଁ ଆପଣଙ୍କର ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବେ ନାହିଁ। ଯଦି ଆମର କୌଣସି ଶାସ୍ତ୍ର ମତାମତ ଦେଇ ଆମେ ଯଦି କୌଣସି ଭୁଲ ବାକ୍ୟଟିଏ କହିଦେଇଥାଏ ତ ଆମକୁ କ୍ଷମା କରିଦେବେ। ଧନ୍ୟବାଦ।